ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା, ଯେନ୍ତା ମୁଁ କହିଥିଲି ଆରଥର ଯେ ମାନେ 5 ମାସରୁ ତାପରେ ନେକ୍ସଟ କେନ୍ତା ମେଣ୍ଟେନ୍ କରାହେସି, ଆର୍ ତାମାନେ ଏଥିର୍ ଉପରେ ଆମେ କାଣା କାଣା ଧ୍ୟାନ ଦେବାର କଥା, ଆଉ ତାପରେ ଏଗ୍ ପ୍ରଡକ୍ସନ୍ କେନ୍ ଟାଇମ୍ରେ ହେସି, ଆଉ ଏଗ୍ ପ୍ରଡକ୍ସନ୍ ହେଲା ପରେ କାଣା ଉପରେ ଧ୍ୟାନ ଦେବାର ପଡ଼ବା। ତ ଏଇସବୁ ଉପରେ ଆମେ ଆଜିର ଡିସ୍କସନ୍ଟା କର୍ମା। ତ ଚାଲୁନ୍ ଯିମା ଭିଡ଼ିଓ। ଦର୍ଶକ ବନ୍ଧୁ, ଆଉ କିଛିଟା ଭାଇ ଆମକୁ ମାନେ ଫୋନ୍ କଲ୍ ଦ୍ୱାରା ପଚାରିଥିଲେ କି ମାନେ ତାଙ୍କର ଲାଇଫ୍ ସ୍ପାନ୍ଟା କେତେ। ତ ତାଙ୍କର ଲାଇଫ୍ ସ୍ପାନ୍ ହଉଛେ ଦର୍ଶକ ବନ୍ଧୁ, ହଉଛେ ତାଙ୍କର 8 ବରଷରୁ 10 ବରଷ ରହୁଛେ। ତ ଆମର ଏକ୍ସପିରିଏନ୍ସରେ କହୁଛୁଁ, ଆମେ ଯେନ୍ଟା ମାନେ ଭିଜିଟିଂ କରିକି ଦେଖିଛୁଁ, ସେଟା ହଉଛେ ମାନେ ମ୍ୟାକ୍ସିମମ୍ ଆମେ 5 ବରଷ ଯାଏ ଦେଖିଛୁଁ। 5 ବରଷ ଯାକ ସେମାନେ ଜାଗାରେ ଅଛନ୍ ତାହେଲେ। ତ ସେ ଏଥିର୍ଲାଗି ମାନେ ଆମର ରେସ୍ପେକ୍ଟରେ, କିନ୍ତୁ ଆକ୍ଚୁଆଲି ମାନେ ଆମର ଆଜ୍ଞା ମାନେ କହୁଛନ୍ ସେଟା 8 ବରଷ 9 10 ବରଷ ବୋଲିକରି। ଦର୍ଶକ ବନ୍ଧୁ, 8 ବରଷ 10 ବରଷ ଇଟା ବିଜନେସ୍ ପର୍ପଜ୍ରେ କେନ୍ସି ନୁହେଁସି। ଯଦି ଆପଣ ଘରେ ରଖୁଛନ୍ ତ 5 ପଟ 10 ବରଷ କି 20 ପଟ ଭିତରେ ତ ମାନେ ଇଟା ତାମାନେ ଯେନ୍ଟା ବିଜନେସ୍ ଟିକେ ନାଇଁ ଯିବାର୍, ସେଟା ତାମାନେ ଯେତେ ବରଷ ରଖିଲେ ବି କିଛି ଫରକ ନାଇଁ ପଡ଼େ। ଆଉ ଯଦି କେହିଁ ନା କାହିଁ ଆପଣ ଯଦି ବିଜନେସ୍ ପର୍ପଜ୍ରେ କରୁଛନ୍ ବୋଲେ କାଁ ହେବା, ତାର୍ ମାନେ କାଁ ହେସି, ମିନିମମ୍ 2 ବରଷ 3 ବରଷ ପରେ ମାନେ କାଁ ହଉଛି, ତାଙ୍କର ଏଗ୍ ଯେନ୍ କାପାସିଟି କମତେଲ୍ ଯାଉଛି। ସେଥିର୍ଲାଗି ଦର୍ଶକ ବନ୍ଧୁ, ମାନେ ତ ଯେନ୍ମାନେ ବିଜନେସ୍ ପର୍ପଜ୍ କରୁଛନ୍, 2 ବରଷରୁ ମାନେ 3 ବରଷ ଭିତରେ ତାକେ ବିକି ନେବାର୍ ଲାଗି ଚେଷ୍ଟା କରିବେ। ଆଉ ଯେମାନେ ଖାଲି ରଖୁଛନ୍, ସେତିକି ଲାଗି କିଛି ଅବଜେକ୍ସନ୍ ଏନ୍ତା କିଛି ନାଇଁ। ଦର୍ଶକ ବନ୍ଧୁ, ମିଟିଂ ହଉଥିବେ କିନ୍ତୁ ଏଗ୍ ନାଇଁ ହଉଥିବା, ଏନ୍ତା ସିଚୁଏସନ୍ ଆପଣଙ୍କୁ ଦେଖବାର୍ ଲାଗି ଫେସ୍ କରବାର୍ ଲାଗି ପଡ଼ିପାରେ। ହେଲେ ବେଲେ ଏଇଟା ଆମର୍ ଲାଇଫ୍ରେ ବି ଘଟିଛେ। ତ ଇଟା ହେନ୍ତା ନାଇଁ ଭାବବେ ଦର୍ଶକ ବନ୍ଧୁ, ଇଟା ହେନ୍ତା ଆମର ସୁଦ୍ ଜିନିଷ, ନ୍ୟାଚୁରାଲ୍ ପ୍ରୋସେସ୍ ହେ। ତ ଦୁହି ଲୋକର୍ ମାନେ ଯେତେବେଲେ ମାନେ ଭଲ୍ କରି ତାର୍ ଏଜ୍ ଯେନ୍ ଏକୁରେଟ୍ ନାଇଁ ହେଲେ, ସେ ମାନେ ମିଟିଂଟା ନାଇଁ ହେଲେ ସେ ଏଗ୍ଟା ଆସ୍ବା ଷ୍ଟାର୍ଟ ନାଇଁ ହୁଏ। ଏକେପାରେକେ ଯାହା ଫିମେଲ୍ ମାନେ ଅଛନ୍, ସବୁ ଏକେପାରେକେ ଅଣ୍ଡା ନେଇଛନ୍ ଦର୍ଶକ ବନ୍ଧୁ। ପୁରା ମାନେ ଗୋଟେ ରିଦମ୍ରେ ଷ୍ଟାର୍ଟ ହେବା, ଯେନ୍ଟାକି ମାନେ 2ଟା 4ଟା ଏନ୍ତାରୁ ଆରମ୍ଭ ହେଇକିରି ସେଟା ତାର ଧୀରେ ଧୀରେ ଗ୍ରୋ କର୍ବା। ଗ୍ରୋ ଅପ୍ କଲା ପରେ ଫେର୍ ସେମାନେ ଡେ ମାନେ ପୁରା ଯେତେ ମାନେ ମ୍ୟାକ୍ସିମମ୍ ଯେତେ ଫିମେଲ୍ ଆପଣଙ୍କର ଅଛନ୍, ସେ ଟଚ୍ କଲା ପରେ ଅଟୋମେଟିକଲି ସେନୁ ଫେର୍ ମାନେ ରିଦମ୍ରେ ଫେର୍ ବ୍ୟାକ୍ କର୍ବା, ଫେର୍ ଡାଉନ୍ ଯାଏ। ଇ ଡାଉନ୍ ଯଦି ମାନେ ବେଶୀ ରଖିଛନ୍ ବୋଲେ ଜଣା ନାଇଁ ପଡ଼େ ଏଇ ରିଦମ୍ଟା, ଆଉ ଯଦି କମ୍ ରଖିଛନ୍ ବୋଲେ ରିଦମ୍ଟା ଜଣା ପଡ଼େ। ଆଉ ଗୋଟେ ଏଗ୍ ପ୍ରଡକ୍ସନ୍ କେତେବେଲେ ହେସି ବେଲେ ଇଟା ମିନିମମ୍ ମାନେ 5.5ରୁ 6.5 ମାସ ଭିତରେ ହିଁ ଆପଣଙ୍କର ଏଗ୍ ପ୍ରଡକ୍ସନ୍ ହେବା, ମାନେ ଯେତେବେଲେ ଏଗ୍ ବାହାରବାର୍ ସମୟଟା। ଆଉ ଦୁଇରେ ସମୟ ଭିତରେ କହିଲେ ସକାଲର ମାନେ 8 ବଜେ ଭିତରେ ସବୁ ଏଗ୍ ବାହାରି ଯିବାର ଚାନ୍ସ ଅଛି। ବାଇଚାନ୍ସ ଗୁଟେ ଅଧେ ରହିଆସି, କିନ୍ତୁ ମାନେ ପ୍ରାୟ ମାନେ 90% ଏବଭ୍ ତାମାନେ ଅଲରେଡ଼ି ସେ ତାର୍ ଜାଗା ଭିତରେ ସେମାନେ ଛାଡ଼ି ଦେଇଥିବେ, ଅଣ୍ଡାଟା ମାନେ ବାହାରି ଆସି। ଦର୍ଶକ ବନ୍ଧୁ, ଆର୍ ଗୁଟେ କଥା ଏନୁ ଆମର ଦର୍ଶକ ବନ୍ଧୁ ମାନେ କିଛିଟା ମାନେ ଫୋନ୍ କଲ୍ ମାଧ୍ୟମରେ ପଚରାଇଥିଲେ ଯେ ମାନେ ଏଗ୍ ଆମର ବତକ ବଢ଼ିଆ ଦିଶୁଛନ୍, ବଟ୍ ଏଗ୍ ନାଇଁ ଆବାର୍, ଏଗ୍ ନାଇଁ ଆସବାର୍। ମିଟିଂ ବି ମାନେ କରୁଛନ୍, ବଟ୍ ହେନ୍ତେ ମିଟିଂ ନାଇଁ କରବାର୍, କିନ୍ତୁ ଏଗ୍ ନାଇଁ ଆବାର୍। ଦର୍ଶକ ବନ୍ଧୁ, ଇନୁ ମେନ୍ କଥା ଗୋଟେ ଜିନିଷ୍ ଧ୍ୟାନ ଦେବାର୍ ପଡ଼ବା। ଆପଣଙ୍କର ବହୁତ ଭଲ୍ ଦିଶୁଛନ୍, ତାମାନେ ଭଲ୍ ହେଲ୍ଦି ଅଛନ୍, ତ ଇଥୁ କେହି ନା କାହିଁ ଯଦି ଆପଣ ଫ୍ରି ରେଞ୍ଜ ନାଇଁ କରି ବେଲେ, କ୍ଲୋଜ୍ ରେଞ୍ଜ ଯଦି କରିଛନ୍ ବେଲେ, କ୍ଲୋଜ୍ ରେଞ୍ଜରେ ଫ୍ୟାଟ୍ ନିହାତି ବଢ଼ିଯିବା ଆଜ୍ଞା। ଆର୍ ଫ୍ୟାଟ୍ ବଢ଼ିଲେ ଏଗ୍ର ମାନେ ଏଗ୍ ଲେଇଂର ଉପରେ ବହୁତ ପ୍ରଭାବ ପଡ଼୍ସି, ତ ସେଟା ଦେଇକି ଧ୍ୟାନ ଦେବେ। ଆର୍ ଦ୍ୱିତୀୟ କଥା ମାନେ ଆର୍ ଗୋଟେ କଥା, ଯଦି ଫ୍ରି ରେଞ୍ଜ ହଉ କି ମାନେ କ୍ଲୋଜ୍ ରେଞ୍ଜ ହଉ, ମାନେ ଏଗ୍ ହଉଛି ଭେରି କର୍ସି ଆମର୍ ତାମାନେ ରେସିଓ ଉପରେ ବି, ମାନେ ମେଲ୍ ଫିମେଲ୍ ରେସିଓ ଉପରେ ବି। ଯଦି ମେଲ୍ 7ଟା 8ଟା ଫିମେଲ୍ ଗୋଟେ ମେଲ୍ ଯଦି କରିଥିବେ ବେଲେ ବି ତାହେଲେ ପ୍ରୋବ୍ଲେମ୍ ହେବାର୍ ଚାନ୍ସ ଅଛି, ଏଗ୍ ନାଇଁ ହେବାର୍। କାଏଁ ବେଲେ ସେ ମାନେ ରେସିଓ ମେଣ୍ଟେନ୍ କରା ମାନେ ହଉଛେ ତାର୍ ମାନେ ତାର୍ ସେମାନେ ସମାନ ବ୍ୟବଧାନରେ ସେମାନେ ତାର୍ ସାଙ୍ଗେ ମିଟିଂ କରିପାରବେ। ଯଦି ଅଧିକା କରିଦେବେ ବେଲେ ସମାନ ବ୍ୟବଧାନରେ ସେ ମିଟିଂ ନାଇଁ କରିପାରିଲେ ଏଗ୍ଟା ମାନେ ତାର୍ ସଂଯୋଗ ନାଇଁ ହେଲେ ଏଗ୍ ନାଇଁ ଆସେ। ଆଉ ଗୁଟେ କଥା କାଣା, ଆଉ ଗୁଟେ କଥା ହଉଛେ ମାନେ ଯେ ଫୁଡ଼୍ ଉପରେ ଆପଣ ଜିନିଷଟାକେ ମାନେ ରଖିଥିବେ କ୍ଲୋଜ୍ ରେଞ୍ଜ ଉପରେ, ଆର୍ ଖାନା ଯଦି ନାଇଁ ମିଲୁଥିବା ବେଲେ, ତାର୍ ଖାନା ଯଦି ନାଇଁ ସଫିସିଏଣ୍ଟ ଥିଲେ ଏଗ୍ଟା ବନବା କେନ୍ତେ କରି? ଆର୍ ତୃତୀୟ କଥା ହେଲା ଯେ ମାନେ ଫ୍ରି ରେଞ୍ଜ କରୁଛନ୍ ବାଲେ ବି, ଫ୍ରି ରେଞ୍ଜ ବାଲେ ବି ଖାଲି ଫ୍ରିରେ ଛାଡ଼ିଦେଲେ ନାଇଁ ହୁଏ। ଫ୍ରିରେ ଛାଡ଼ି ଦେଇକି ସେମାନେ ଖାଉଛନ୍ କି ନାଇଁ ଖାଇବାର୍, କାଣା ଖାଇବାର୍କେ ପାଉଛନ୍, ସେଟା ଦେଖବାର୍ ପଡ଼ବା। ଫ୍ରି ରେଞ୍ଜ ବୋଇଲେ ଖାଲି ଖୋଲା ଛାଡ଼ିଦେଲେ ନାଇଁ ହୁଏ ଦର୍ଶକ ବନ୍ଧୁ। ଫ୍ରି ରେଞ୍ଜରେ ଯେନ୍ ଖାଦ୍ୟ ମିଲୁଛେ, ସେମାନେ ଖାଦ୍ୟ ଆକ୍ଚୁଆଲି ମିଲୁଛେ କି ନାଇଁ ମିଲବାର୍, ଯଦି ମିଲୁଛେ ସେମାନେ ସଂଗ୍ରହ କରିପାରୁଛନ୍ ନାଇଁ କରିପାରବାର୍, ଏଇଟା ବି ଧ୍ୟାନ ଦେବାର ବହୁତ ଜରୁରୀ ଏ।
କାଁ ହେଲେ ବେଲେ ଗୋଟେ ଶରୀରଟେ ହେଇଛେ ବେଲେ ସେ ତାର୍ ଲାଗି ଶଶୀ ମାନେ ଖାଇବାର୍ ଜରୁରୀ ଏ। ଆର୍ ଖାଇବାର୍ଟା ସେ ଭଲ୍ ହେଲେ ହିଁ ଅଣ୍ଡାଟା ଭଲ୍ଟା ମିଲ୍ବା। ଇନୁ ଆର୍ ଗୋଟେ କଥା ଲକ୍ଷ୍ୟ କର ଦର୍ଶକ ବନ୍ଧୁ, ଯେ ପହଲାରୁ ଷ୍ଟାର୍ଟିଂ ଯେନ୍ ଏଗ୍ ମାନେ ହେବା, ଏଗ୍ ସାଇଜ୍ ଟିକେ ଛୋଟ୍ ରହେବା। ଏଥିର୍ଲାଗି ଆପଣ ଘବରାବାର୍ କିଛି ଜରୁରୀ ନାଇଁନ। କିନ୍ତୁ ଯେତେବେଲେ ମିଡ଼ିଲ୍ ଏଜ୍ ହେଇଯିବେ, ସେ ଅଟୋମେଟିକଲି ସେମାନେ ଏଗ୍ଟା ମାନେ ତାର୍ ଆକ୍ଚୁଆଲ୍ ସାଇଜ୍ ଉପରକେ ଆଏବା, ପହଲାରୁ ଆକ୍ଚୁଆଲ୍ ସାଇଜ୍କେ ନାଇଁ ଥାଏ। ଇ ସମୟରେ ଧ୍ୟାନ ଦେବାର କଥା ଦର୍ଶକ ବନ୍ଧୁ, ଯେ ଆପଣଙ୍କର ଯେନ୍ ମାନେ ସେଟ୍ଟେ ବନେଇଛନ୍, ସେ ସେଟ୍ ଭିତରେ ଆପଣ ସାଇଡ଼୍ ଆଡ଼େ ମାନେ ଚାହିଁବେ ବେଲେ ବାଲି ଦେଇପାରିବେ। ସାଇଡ଼୍ ମାନେ କୋନ୍ ମାନେ ଯେନ୍ କାନ୍ଥି ଥିବା, କାନ୍ଥିର୍ ସାଇଡ଼୍ରେ ୟା ତ ବାଲି ଦେଇକରି ମାନେ ଇଏ କରିପାରନ୍, ନାହେଲେ ପୁଆଲ୍ ଦେଇପାରନ୍, ୟା ତ ଯଦି ଭୁସା ପାଉଛନ୍ ଦେଇପାରନ୍। ସାଇଡ଼୍ରେ ଭୁସା ଦେଇକରି ସାଇଡ଼୍ରେ ମାନେ ଗୋଟେ ଟାଇପ୍ର ଗୋଟେ ବ୍ୟାରିକେଡ଼୍ ଟାଇପ୍, ମାନେ ସେ ଭିତରେ ବି ତାମାନେ ଗୋଟେ ଛେଙ୍କଲା ଟାଇପ୍ର କରିଦେବେ, ଯେନ୍ଟାକି ସେ ବାଲିଟା ଇଆଡ଼କେ ନାଇଁ ଆଇବା ଆର୍ ସେ ପୁଆଲଟା ବି ଇଆଡ଼କେ ନାଇଁ ଆଇବା। ଇନୁ କାଁ ହେସି ଦର୍ଶକ ବନ୍ଧୁ, ଯେ ମାନେ ଯେନ୍ ବାହାରେ ଅଣ୍ଡା ଦଉଥିଲା ମାନେ ସେ ଜାଗାରେ ଅଣ୍ଡା ଦେବାର୍ ଲାଗି ଏଇଟା କାଁ ଥିଲେ କହୁଛେଁ ବୋଲେ ଅଣ୍ଡାଟା କାଁ ହେସି, ଯଦି ମାନେ ସେମାନେ ତାଙ୍କର ଯେନ୍ ରହୁଛନ୍ ଜାଗାରେ ଯଦି ଅଣ୍ଡାଟା ଦେଇଦେବେ ବୋଇଲେ ଅଣ୍ଡାଟା ମାଡ଼ିକିରି ଫାଟବାର୍ ବହୁତ ଚାନ୍ସ ଅଛି ଦର୍ଶକ ବନ୍ଧୁ, ଯେମିତି ଆପଣଙ୍କୁ ଲସ୍ ହେବା। ଅଣ୍ଡା ନେବା ହେଲେ ଲସ୍, ଅଣ୍ଡା ଫାଟିବାର ଲାଭ କାଣା ଅଛି? ତ ଇଟା ଆଉ ଗୋଟେ କାରଣ ହେଇଥାଇପାରେ, ଯଦି ମାନେ ଅଣ୍ଡାଟା ମାନେ ଯଦି ଅଣ୍ଡା ଦେଲା ପରେ ମାନେ ଏଇଟା ତ ସହଜେ ନାଇଁ ଫାଟେ, ଯଦି ବି ସେ ଫାଟୁଛି ତା କ୍ୟାଲସିୟମ୍ର ଟିକେ ମାନେ କ୍ୟାଲସିୟମ୍ ଦେବାର ଆରମ୍ଭ କରିବେ। କ୍ୟାଲସିୟମ୍ ଆଗରୁ ଟିକେ ଦେଇଥିବେ ବୋଲେ କ୍ୟାଲସିୟମ୍ ଯେତେବେଳେ ଅଣ୍ଡା ଦେବେ ମାନେ ସେଟା ନାଇଁ ଫାଟବାର୍ ଚାନ୍ସ ଅଛି। ଫେର୍ ବି ତ ଫାଟ୍ସି ଯଦି ମାନେ ସବୁ ମଝି ଅଣ୍ଡା ଦେବେ ବୋଇଲେ। ନହେଲେ ଯେନ୍ମାନେ ଫ୍ରି ରେଞ୍ଜରେ କରୁଛନ୍, ସେମାନେ ଆମର୍ ଝୁରି କୁଟି କୁଟା ମାନେ ଶୁଖା ଝୁରି ଯଦି ମାନେ ପାଉଛନ୍ ଡଷ୍ଟ ବୋଇଲେ ସେମାନେ ଦେଲେ ଭଲ୍ ରହେସି। ଦର୍ଶକ ବନ୍ଧୁ, ଯଦି ଭାବୁଛନ୍ କି ମାନେ ଇ ଏଗ୍ ହେଲେ ବିକମି କେନୁ, ଆଉ ଇ ଚିନ୍ତା ମାନେ କିଛି ଚିନ୍ତା କରୁଛନ୍ କି ଏଗ୍ ମାନେ ହେଲେ ବିକମି କେନୁ କି ବତକ ଯଦି ମାନେ ରେଡ଼ି ଅଛି ବିକମି କେନୁ, ଆପଣ ଜାଣିଛନ୍ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଆଉ ଗୋଟେ ମାନେ ଆମର୍ ଆପ୍ସ ଅଛି, ଯେମିତି ଆପ୍ସ ଦ୍ୱାରା ଆପଣ ବିକି ପାରବେ। ଆର୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ବହୁତ କ୍ୱେଶ୍ଚନ୍ ପଚରାଇ ପାରବେ, ଯେନ୍ଟା ଆପଣ ଏଥିରେ ରିଲେଟେଡ଼୍ କ୍ୱେଶ୍ଚନ୍ ମାନେ ବି ପଚରାଇ ପାରବେ। ଆର୍ ତାପରେ ଆପଣଙ୍କର ଜିନିଷ୍କେ ମାନେ ହ୍ୱାଟ୍ସଆପ୍ ଦ୍ୱାରା ବି ଜନେଇ ପାରବେ। ପ୍ଲସ୍ ଇଏ ଆମର ଯେନ୍ ଆପ୍ସଟା ଅଛି, ଯେନ୍ଟା ମାର୍କେଟିଂ ଲାଗି ମୁଁ କୃଷକ ଆପ୍ସ ଗୋଟେ ଖୋଲିଛି, ମୁଁ କୃଷକ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଇଥୁ ଆପଣ ଯୋଡ଼ିକରି ଆପଣ ଜିନିଷ୍କେ ଆପଣ ବେଚି ପାରବେ। ଆଉ ଇ ଏକ ଦୁଇ ପ୍ରକାର ବିକ୍ରି ହେସି, ଗୋଟେ ହେଲା ଖାଇବାର୍ ଲାଗି ଆର୍ ଗୋଟେ ହେବା ହେଚିଂ ପର୍ପଜ୍ ଲାଗି। ଆମେ ନେକ୍ସଟ ଭିଡ଼ିଓରେ ଦେଖ୍ବା ମାନେ ଜାନବାର୍ ଲାଗି ପାଏମା, ଦେଖ୍ବାର୍ ଲାଗି ପାଏମା ଯେ କେନ୍ ବ୍ରିଡ଼୍ କେତେଟା ଅଣ୍ଡା ଦେସି ଆଉ କେନ୍ ବ୍ରିଡ଼୍ କେନ୍ତା ଦିସି ଆର୍ କେନ୍ତିକିରି ଜାନ୍ମା ସେ ବ୍ରିଡ଼୍ ଆଏ କି ନୁହେଁସି। ଦର୍ଶକ ବନ୍ଧୁ, ଆର ନେକ୍ସଟ ଭିଡ଼ିଓରେ ଦେଖ ଇ ବିଷୟରେ ମାନେ ଦେଖ୍ମା। ତ ଯଦି ଇନୁ ଫେର୍ କହି ରଖୁଛେଁ ଦର୍ଶକ ବନ୍ଧୁ, ଯେ ଇନୁ ଯଦି ତୁମକୁ ଭଲ୍ ଲାଗିଛେ ବେଲେ ଲାଇକ୍ ନିହାତି କରବେ। ଆର୍ ଆପଣଙ୍କର କେହିଁ ନା କେହିଁ ଆପଣଙ୍କର ଗୋଟେ ଲାଇକ୍ସ ଆମକୁ ଇ ନୂଆ ଭିଡ଼ିଓ ବନାବାର୍ ଲାଗି ବହୁତ ମାନେ ଗୋଟେ ଟାଇପ୍ର କହୁନ୍ କି ମାନେ ଗୋଟେ ଏନର୍ଜି ଆସି ଯେ ଭିଡ଼ିଓଟା ମାନେ ବନାଯାଉ ବୋଲିକିରି, ସେଥିରେ ବହୁତ ମାନେ ରଖୁଛି ଦର୍ଶକ। ଆର୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, କାହିଁକି ନୂଆ ନୂଆ ମାନେ ଭିଡ଼ିଓ ମାନେ ଆଗ୍କେ ଏନ୍ତା ହେବା ତ ଆପଣଙ୍କୁ ମାନେ ବେଲ୍ ବଟନ୍ଟା ନୋଟିଫିକେସନ୍ ଆପଣଙ୍କୁ ମିଲ୍ବା। ଯଦି ଦର୍ଶକ ବନ୍ଧୁ, ମୁଁ ଫେର୍ କହି ରଖୁଛେଁ, ଯଦି ଆପଣ ନିଜେ ତ ଏଥିରେ ଉପରେ ନାଇଁ ନ ବେଲେ ବି ଯଦି ଇଣ୍ଟରେଷ୍ଟେଡ଼ କିଏ ଅଛନ୍ ବେଲେ ତାକୁ ସେୟାର କରୁନ୍, ଲାଇକ୍ କରୁନ୍ ଭିଡ଼ିଓକେ। ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓରେ ଫେର୍ ମିଲ୍ମା। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।